ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। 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 ସମ୍ପୂର୍ଣ୍ଣ ସୃଷ୍ଟିରେ ମଣିଷ ଏକମାତ୍ର ପ୍ରାଣୀ ଯିଏ ଅସୁରକ୍ଷିତ ଅନୁଭବ କରୁଛି, ସେନ୍ସ ଅଫ ଇନସିକ୍ୟୁରିଟି, ଯିଏ ଅସନ୍ତୋଷରେ ଅଛି। ଯଦି ଏହା ଏକ ସତ୍ୟ, ଅସନ୍ତୋଷ, ଅସୁରକ୍ଷିତ ଏବଂ ଅଶାନ୍ତ, ଯଦି ଏହା ଏକ ସତ୍ୟ, ତାହେଲେ ଏହାର ସମାଧାନ ନାହିଁ। Fire is hot, always hot. Water is hot, but water is not always hot. ଅଗ୍ନିର ଉଷ୍ମତା ସଦାବେଳେ ଉଷ୍ମତା, ପାଣିର ଉଷ୍ମତା ସଦାବେଳେ ଉଷ୍ମତା ନୁହେଁ। ଠିକ ସେହିପରି ଭାବରେ ମଣିଷ ଆଜି ଅଶାନ୍ତ, ମଣିଷ ଆଜି ଅସୁରକ୍ଷିତ। କିନ୍ତୁ ଯଦି ଏ ନିଆଁ ଭଳିଆ ହେଇଥାନ୍ତା, ସଦାବେଳେ ଅଶାନ୍ତ, ସଦାବେଳେ ଅସୁରକ୍ଷିତ, ତାହେଲେ ଏହାର ସମାଧାନ ନାହିଁ। କିନ୍ତୁ ଆମ ସୁଷୁପ୍ତି ହଉଛି ଏହାର ପ୍ରମାଣ। ସୁଷୁପ୍ତି ସମୟରେ ମଣିଷ ସେନ୍ସ ଅଫ ଇନସିକ୍ୟୁରିଟିକୁ ଅନୁଭବ କରେ ନାହିଁ, ଅସୁରକ୍ଷିତ ଭାବନାରୁ ଦୂର ହେଇଯାଏ ଏବଂ ନିଜର ସୁରକ୍ଷିତକୁ, ନିଜକୁ ସୁରକ୍ଷିତ ରଖିବା ପାଇଁ ମଣିଷ ନିଜର ମମତାର ବିସ୍ତାର କରିଛି। ଯାହାର ଯେତିକି ମମତା ଅଧିକ, ସେ ସେତିକି ସୁରକ୍ଷିତ ଅନୁଭବ କରୁଛି। ଅହନ୍ତାର ଆଶ୍ରୟ ମମତା। କିନ୍ତୁ ଆମ ଋଷିମାନେ ନିରୀକ୍ଷଣ କରିକିରି ଦେଖିଲେ, ସୁଷୁପ୍ତି ସମୟରେ ଏ ଅସୁରକ୍ଷିତ ଭାବନା ଯାଉଛି କୁଆଡେ? ସୁଷୁପ୍ତି ସମୟରେ ଏ ଅଶାନ୍ତ ଯାଉଛି କୁଆଡେ? ତେଣୁ ଋଷିମାନେ କହିଲେ, ମଣିଷ ଯଦି ଆଜି ଅସୁରକ୍ଷିତ ଅନୁଭବ କରୁଛି, ତାହେଲେ ନିଶ୍ଚିତ ଭାବରେ ତା ବଞ୍ଚିବାରେ ଦୋଷ ଅଛି। ଯେତେ ଦିନ ପର୍ଯ୍ୟନ୍ତ ନିଜର ବଞ୍ଚିବାର ଶୈଳୀକୁ ଅନୁସନ୍ଧାନ କରି ସେ ସଂଶୋଧନ କରିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ସେ ଅଶାନ୍ତି, ଅସନ୍ତୋଷ ଏବଂ ଅସୁରକ୍ଷିତରେ ରହିବ। ପ୍ରଥମେ ଆମେ ଆମର ବଞ୍ଚିବାର ଶୈଳୀକୁ ଦେଖିବା, ତାପରେ ତାକୁ ଅନୁସନ୍ଧାନ କରିବା, ତାପରେ ତାକୁ ସଂଶୋଧନ କରିବା। ପ୍ରଥମେ ହଉଛି ଆମର ବଞ୍ଚିବାର ଶୈଳୀ। ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଆମେ ବଞ୍ଚୁଛେ କେମିତି, ଆମ ବଞ୍ଚିବାଟା କେମିତି, ଏଇ ଚାରିଟା ଜିନିଷ ସହିତ ଆମେ ବଞ୍ଚୁଛେ। ଗୋଟେ ହେଲା ଭିତରର ବୃତ୍ତି, ଗୋଟେ ହେଲା ବାହାରର ବସ୍ତୁ, ବ୍ୟକ୍ତି ଆଉ ଘଟଣା। ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଏଇ ଚାରୋଟି ଜିନିଷ ସହିତ ମୁଁ ବଞ୍ଚୁଛି। ଆଉ ଏ ଚାରୋଟିକୁ ଗୋଟିଏ ଶବ୍ଦରେ କୁହାଯାଏ ପରିସ୍ଥିତି। ପରିତଃ ସ୍ଥିତି ପରିସ୍ଥିତି। ପରିସ୍ଥିତି କହିଲେ ଏଇ ଚାରିଟା ଜିନିଷକୁ ବୁଝାଏ। ପରିସ୍ଥିତି ଠିକ ଅଛି ତ ମୁଁ ଠିକ ଅଛି। ଯଦି ଆମେ ଦେଖିବା, ଯଦି ମୋ ଭିତରର ବୃତ୍ତି ସହିତ ମୋର ସମ୍ପର୍କ ଠିକ ନାହିଁ, ବାହାରର ବ୍ୟକ୍ତି ସହିତ ବି ସମ୍ପର୍କ ଠିକ ହେବ ନାହିଁ। ତେଣୁ ବ୍ୟକ୍ତିର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହଉଛି ନିଜର ବୃତ୍ତି ପ୍ରବାହକୁ ନିଜ ନିୟନ୍ତ୍ରଣରେ ରଖିବା ଉଚିତ। ଯଦି ମୋର ବୃତ୍ତିର ପ୍ରବାହ ମୋ ନିୟନ୍ତ୍ରଣରେ ନାହିଁ, ମୁଁ କିପରି ଭାବରେ ଆଶା ରଖିବି ଯେ ବାହାରର ବ୍ୟକ୍ତିଟା ବି ମୋ ନିୟନ୍ତ୍ରଣରେ ରହିବ? ତେଣୁ ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହଉଛି ବ୍ୟକ୍ତି ନିଜର ବୃତ୍ତି ପ୍ରବାହ ଏବଂ ପ୍ରଭାବ ଦିଟା ଯାକ, ପ୍ରବାହ ଆଉ ପ୍ରଭାବ ଦିଟା ଯାକ ବ୍ୟକ୍ତିର ନିୟନ୍ତ୍ରଣରେ ରହିବା ଉଚିତ। ଯଦି ବ୍ୟକ୍ତି ନିୟନ୍ତ୍ରଣରେ ନ ରୁହେ, ତାହେଲେ ବ୍ୟକ୍ତି ବୃତ୍ତିର ପ୍ରବାହ ଦ୍ଵାରା ପ୍ରଭାବିତ ହବ। Anger comes, anger goes. ସେତେବେଳେ ମୁଁ ହେଲି ସାକ୍ଷୀ। Anger comes, I am angry. ସେତେବେଳେ ମୁଁ ହେଲି ଭୋକ୍ତା। ନିଜ ଜୀବନକୁ ନିରୀକ୍ଷଣ କରିକିରି ଦେଖନ୍ତୁ, ପ୍ରବାହ ଦ୍ଵାରା ଆମେ ପ୍ରଭାବିତ ହୁଏ ନା ପ୍ରବାହକୁ ଆମେ ପ୍ରକାଶିତ କରେ? ଯିଏ ପ୍ରବାହକୁ ପ୍ରକାଶିତ କରେ ସେ ହେଲା ସାକ୍ଷୀ, I am witness. ଯିଏ ପ୍ରଭାବିତ ହୁଏ ସିଏ ହେଲା ଭୋକ୍ତା। ଭାଗବତରେ କୁହାହେଇଛି ଯେ ଦିଟା ପକ୍ଷୀ ଅଛନ୍ତି, ଗୋଟେ ଭୋକ୍ତା ପକ୍ଷୀ, ଗୋଟେ ସାକ୍ଷୀ ପକ୍ଷୀ। ଠିକ ଅଛି, ଆଜି ମୁଡ ଅଛି ଟିକେ ପଢିଦବା। ଗୋଟେ ହେଲା ଭୋକ୍ତା ପକ୍ଷୀ ଆଉ ଗୋଟେ ହେଲା ସାକ୍ଷୀ ପକ୍ଷୀ। ସାକ୍ଷୀ ପକ୍ଷୀ କିଏ, ଭୋକ୍ତା ପକ୍ଷୀ କିଏ? ଦିଟା ପକ୍ଷୀ ନୁହନ୍ତି ଆଜ୍ଞା, ଦିଟା ପକ୍ଷୀ ନୁହେଁ। ପ୍ରଥମେ ହଉଛି ସାକ୍ଷୀ ପକ୍ଷୀ। ସାକ୍ଷୀ ପକ୍ଷୀ କିଏ ନା ସାକ୍ଷୀ ପକ୍ଷୀ ହଉଛି ଯିଏ ଦେଖେ ଆଉ ମିଶେ ନାହିଁ। କାମ ଆସିଲା, କ୍ରୋଧ ଆସିଲା, ଲୋଭ ଆସିଲା, ସେ ଦେଖେ ଆଉ ମିଶେ ନାହିଁ। ଯିଏ ମିଶେ ସିଏ ହେଲା ଭୋକ୍ତା, ଯିଏ ଦେଖେ ସିଏ ହେଲା ସାକ୍ଷୀ। ତେଣୁ ଯଦି ନିଦ୍ରା ଆସିବା ସମୟରେ, ନିଦ୍ରା ଯିବା ସମୟରେ, ବୃତ୍ତି ଆସିବା ସମୟରେ, ବୃତ୍ତି ଯିବା ସମୟରେ ମୋ ପାଖରେ ସ୍ୱତନ୍ତ୍ରତା ଅଛି। ଯଦି ମୁଁ ତାଦାତ୍ମ୍ୟ କରେ ମୁଁ ଭୋକ୍ତା ହେଇଯିବି, ଯଦି ମୁଁ ତଟସ୍ଥ ରୁହେ ମୁଁ ସାକ୍ଷୀ ହେବି। ଏଇ ଶବ୍ଦ ଦିଟାକୁ ଆଜ୍ଞା ଧ୍ୟାନ ଦିଅନ୍ତୁ, ତଟସ୍ଥ ଆଉ ତାଦାତ୍ମ୍ୟ। ବୃତ୍ତିର ଉଦୟ ଏବଂ ବୃତ୍ତିର ଲୟ, ବୃତ୍ତିର ଉଦୟ ଏବଂ ବୃତ୍ତିର ଲୟ। ଯଦି ମୁଁ ତଟସ୍ଥ ରହିଲି ମୁଁ ସାକ୍ଷୀ, I am witness. ଯଦି ମୁଁ ଆଇଡେଣ୍ଟିଫିକେସନ କଲି, I am enjoyer. ସେ ଅନ୍ନମୟ କୋଷ ହଉ ବା ପ୍ରାଣମୟ କୋଷ ହଉ ବା ମନୋମୟ କୋଷ ହଉ ବା ବିଜ୍ଞାନମୟ କୋଷ ହଉ, ଆନନ୍ଦମୟ କୋଷ ହଉ, ନିଶ୍ୱାସ ଆସୁଛି, ନିଶ୍ୱାସ ଯାଉଛି, ମୁଁ ତା ସହିତ ତାଦାତ୍ମ୍ୟ କରୁନାହିଁ, I am witness. ଯଦି ଶ୍ୱାସ ସହିତ ବିନା ତାଦାତ୍ମ୍ୟରେ ମୁଁ ରହିପାରୁଛି, ଶରୀର ସହିତ କାହିଁକି ରହିପାରିବିନି?
ମନ ସହିତ କାହିଁକି ରହିପାରିବିନି ବିନା ପ୍ରୟତ୍ନରେ, ବିନା ପ୍ରୟୋଜନରେ? ତାହେଲେ ଇଏ ଏକ ପ୍ରକାର ବଞ୍ଚିବାର ଶୈଳୀ। ଏ ପ୍ରକାର ବଞ୍ଚିବାର ଶୈଳୀକୁ କୁହାଯାଏ ନିର୍ବିଚାର ସଜାଗତା। ନିର୍ବିଚାର ସଜାଗତା, ଏକୁ ଶାସ୍ତ୍ର ଭାଷାରେ କୁହାଯାଏ ଧ୍ୟାନ। ଏହିପରି ଆମକୁ ବଞ୍ଚିବାକୁ ପଡିବ। ଆଉ ଥରେ କହିଦଉଛି, ନିର୍ବିଚାର ସଜାଗତା, ଶରୀର ସହିତ ଶ୍ୱାସ ସହିତ, ଶରୀର ସହିତ ଶ୍ୱାସ ସହିତ। ଯଦି ନିର୍ବିଚାର ସଜାଗତା ହେଇପାରୁନାହିଁ, ତା ତଳକୁ ଆଉ ଗୋଟେ ପ୍ରକାର ବଞ୍ଚିବାର ଶୈଳୀ। ତା ସେଇ ପ୍ରକାର ବଞ୍ଚିବାର ଶୈଳୀକୁ କଣ କୁହାଯାଏ ନା, ସେ ପ୍ରକାର ବଞ୍ଚିବାର ଶୈଳୀ ହଉଛି ସବିଚାର ସଜାଗତା। ନିର୍ବିଚାର ଆଉ ସବିଚାର, ଏଇ ଯୋଉ ସବିଚାରର ଯୋଉ ସଜାଗତା, ତାକୁ 16 ଅଧ୍ୟାୟରେ ପ୍ରାଧାନ୍ୟ ଦିଆଯାଇଛି। ବିଚାର ବି ଅଛି ଆଉ ସଜାଗତା ବି ଅଛି। ସବିଚାର ସଜାଗତା, ନିର୍ବିଚାର ସଜାଗତା ହଉଛି ଜୀବନର ଲକ୍ଷ୍ୟ। ବଞ୍ଚିବା ଯଦି ଏଇଭଳିଆ ବଞ୍ଚିବା, ନିର୍ବିଚାର ସଜାଗତା। ଶରୀରର ଶ୍ୱାସ ବାହାରୁ ଭିତରକୁ ଆସିଲା ବେଳେ ମୁଁ ତାକୁ ଠେଲିବି ନାହିଁ କି ବାହାରୁ ଟାଣିବି ନାହିଁ। ଯୋଉଠି ପ୍ରୟତ୍ନ ଥାଏ, ଯୋଉଠି ପ୍ରୟୋଜନ ଥାଏ, ସେଠି ପାପ ଏବଂ ପୁଣ୍ୟ ଥାଏ। କିନ୍ତୁ ଶ୍ୱାସ ଆସେ ଏବଂ ଯାଏ, ପାପ ପୁଣ୍ୟ ହୁଏ ନାହିଁ। ତେଣୁ ଯୋଉ 2 ନମ୍ବରର ବଞ୍ଚିବାର ଶୈଳୀ, 2 ନମ୍ବର ବଞ୍ଚିବାର ଶୈଳୀ ହଉଛି କଣ ନା ସବିଚାର ସଜାଗତା, ଯାହାକୁ 16 ଅଧ୍ୟାୟରେ ଗୁରୁତ୍ୱ ଭଗବାନ ଦେଇଛନ୍ତି। ଯଦି 1 ନମ୍ବରଟା ହେଲା ନାହିଁ କି 2 ନମ୍ବରଟା ହେଲା ନାହିଁ, 3 ନମ୍ବରଟା ହେବା ପାଇଁ ବାଧ୍ୟ, ଯୋଉଟା ଆମେ ବଛେ। କ୍ରୋଧରେ କ୍ରୋଧୀ, ଲୋଭରେ ଲୋଭୀ, ଇଏ ହଉଛି ଆମର ବଞ୍ଚିବାର ଶୈଳୀ। ଯିଏ ଦୁଃଖ ପାଉଛି, ଯିଏ ଅଶାନ୍ତିରେ ଅଛି, ସେ 3 ନମ୍ବର ଅଛି। ତେଣୁ 2 ନମ୍ବରକୁ ଅଭ୍ୟାସ କଲେ ଦିନେ ନା ଦିନେ ସେ 1 ନମ୍ବରରେ ଆସିକିନି ପହଞ୍ଚିବ, ଯାହାକୁ ଭଗବତ ଗୀତାରେ କୁହାଗଲା ସାଂଖ୍ୟ ବୁଦ୍ଧି। ଠିକ ଅଛି, ଆଜି ଟିକେ ମନରେ ଆସିଲା ଭାବନା କହିଦେଲେ ଠିକ ଅଛି। ଆମ ଶ୍ଲୋକକୁ ଆସିବା। ଅଭୟମ ସତ୍ୱ ସଂଶୁଦ୍ଧି। ପୁରୁଣା ଲୋକଙ୍କୁ ଦେଖିଲାଠୁ ଟିକେ ପୁରୁଣା ବିଚାର ଆସିଯାଉଛି ଆଉ। ଠିକ ଅଛି। ଭଗବାନ କହିଲେ ଅଭୟମ ସତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି। ପ୍ରଥମ ଜୀବନ ମୂଲ୍ୟ ଉପରେ ଆମେ ଆଲୋଚନା କରୁଥିଲେ ଅଭୟମ, ଅଭୟମ, ଅଭୟମ। ଭାଗବତରେ ଭୟର କାରଣ କୁହାଯାଇଛି। ଭୟର କାରଣ ହଉଛି ଭୟମ ଦ୍ୱିତୀୟମ ଅଭିନିବେଶତାମ। ମୁଁ କହିଥିଲି ଆଜ୍ଞା ଲେଖିକି ରଖିବା ପାଇଁ। ଭଗବାନଙ୍କ ଠାରୁ ଭିନ୍ନତାର ଅନୁଭବ କରିବା ହିଁ ଭୟର କାରଣ। ଭୟମ ଦ୍ୱିତୀୟମ ଅଭିନିବେଶତାମ, ଭୟର ଇଏ ହଉଛି କାରଣ। ଭୟ ନିବାରଣ କେମିତି ନା ଭୟମ ତତ୍ତ୍ୱମ ଅବମର୍ଶନାତ୍। ଭଗବାନଙ୍କ ସହିତ ଭିନ୍ନତା, ଶରୀର ସହିତ ଏକତା ଭୟର କାରଣ। ଭଗବାନଙ୍କ ସହିତ ଭିନ୍ନତା, ଶରୀର ସହିତ ଏକତା ଭୟର କାରଣ। ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଭୟ। ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଆସିବ, ଭୟ ରହିବା ଉଚିତ ନା ନାଇଁ? ଭୟ ରହିବା ଉଚିତ। ଗୁରୁଜନକୁ ଯଦି ଆମେ ଭୟ ନ କରିବା, ବାପା ମାଙ୍କୁ ଯଦି ଆମେ ଭୟ ନ କରିବା, ନିଷିଦ୍ଧ କର୍ମକୁ ଯଦି ଆମେ ଭୟ କରିବା ଉଚିତ। କିନ୍ତୁ ସତ୍କର୍ମରେ ଯେମିତି ଭୟ ନ ହଉ, ଇଏ ହେଲା ଭୟ। ତାପରେ ଦ୍ୱିତୀୟ ଗୁଣ ଉପରେ ଆମେ ଆଲୋଚନା କରୁଥିଲେ ସତ୍ୱ ସଂଶୁଦ୍ଧି। ସତ୍ୱ ସଂଶୁଦ୍ଧି ଅର୍ଥ ହଉଛି ସଦ୍ଭାବନା। ସମସ୍ତଙ୍କ ପ୍ରତି ଆମ ମନରେ ସଦ୍ଭାବ, ସମସ୍ତଙ୍କ ପ୍ରତି। ସମସ୍ତେ କହିଲେ ବସ୍ତୁ, ବ୍ୟସ୍ତୁ ଆଉ ବ୍ୟକ୍ତି, ଗୋଟେ ବସ୍ତୁଟେ ମୁଁ ରଖିଲା ବେଳେ ବି କଚାଡିକିରି ରଖିବି, ସଦ୍ଭାବନା। ଏ ସଦ୍ଭାବନା ଦି ପ୍ରକାର ହେଇପାରିବ। କେମିତି? ମୁଁ ଭାଗବତର ଶ୍ଲୋକ କହିଦଉଛି, ଯୋଉଟା କି ଆପଣଙ୍କ ଭିତରେ ଆଦର ଭାବନା ଆସିବ। ଭାଗବତରେ ଭଗବାନ ବେଦବ୍ୟାସ କହିଛନ୍ତି, ୟାବତ୍ ସର୍ବେଷୁ ଭୂତେଷୁ ମଦ୍ଭାବ ନ ଉପଜାୟତେ ତାବତ୍ ଏବ ଉପାସିତ ମନବାକ୍ୟ କାୟ ବୃତ୍ତି। ଯେପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ମୋର ସଦ୍ଭାବନା ଆସିନାହିଁ, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟିଏ ସ୍ଥାନରେ, ଗୋଟିଏ ବସ୍ତୁରେ, ଗୋଟିଏ ବ୍ୟକ୍ତିରେ ସଦ୍ଭାବନାକୁ ଅଭ୍ୟାସ କରିବି। ୟାବତ୍ ସର୍ବେଷୁ ଭୂତେଷୁ ମଦ୍ଭାବ ନ ଉପଜାୟତେ। ତେଣୁ ସତ୍ୱ ସଂଶୁଦ୍ଧିର ଅର୍ଥ ହଉଛି ସଦ୍ଭାବନା। ସଦ୍ଭାବନାର ଅର୍ଥ ପତଞ୍ଜଳି କହିଲେ ମୈତ୍ରୀ, କରୁଣା, ମୁଦିତା, ଏ ଚାରିଟା ଜିନିଷ ହେଲା ସଦ୍ଭାବନା। ମୈତ୍ରୀ ହେଲା ଅନ୍ୟର ସୁଖ ସମୟରେ, କରୁଣା ହେଲା ଅନ୍ୟର ଦୁଃଖ ସମୟରେ, ଉପେକ୍ଷା ହେଲା ଯଦି ସେ ଖରାପ କାମ କରୁଛି ତାଠୁ ମୁଁ ଦୂରେଇ ରହିବି। ମୈତ୍ରୀ, କରୁଣା, ମୁଦିତା, ଉପେକ୍ଷା, ଚାରି ପ୍ରକାର ସଦ୍ଭାବନା। ଏକୁ ତ ମୁଁ ବାରମ୍ବାର ଆମେ କ୍ଲାସରେ ଆମେ ଦେଖି, ଏକୁ କୁହାଗଲା ସଦ୍ଭାବନା। ତୃତୀୟ ଜୀବନ ମୂଲ୍ୟ ହଉଛି ଜ୍ଞାନ ଯୋଗ ବ୍ୟବସ୍ଥିତି। ଜ୍ଞାନ ଯୋଗ ବ୍ୟବସ୍ଥିତି। ତିନିଟା ଶବ୍ଦ ଅଛି, ଗୋଟେ ହେଲା ଜ୍ଞାନ, ଗୋଟେ ହେଲା ଯୋଗ, ଗୋଟେ ହେଲା ବ୍ୟବସ୍ଥିତି। ଜ୍ଞାନ ଶବ୍ଦର ଅର୍ଥ ଆଚାର୍ଯ୍ୟ ମାନେ କୁହନ୍ତି ଶ୍ରବଣ। ବାରମ୍ବାର ଭଗବାନଙ୍କ ବିଷୟରେ ଶ୍ରବଣ କରିବାକୁ ଏଠି କୁହାଯାଇଛି ଜ୍ଞାନ, କାରଣ ଯାହା ବି ଜ୍ଞାନ ହେଇଛି ଶ୍ରବଣ ଦ୍ଵାରା। ଯୋଗ ଶବ୍ଦର ଅର୍ଥ ଏଠି ହଉଛି ମନନ। ବ୍ୟବସ୍ଥିତି ଶବ୍ଦର ଅର୍ଥ ହଉଛି ଧ୍ୟାନ। ଶ୍ରବଣ ହେଲା ଜ୍ଞାନ, ମନନ ହେଲା ଯୋଗ, ବ୍ୟବସ୍ଥିତି ହେଲା ଧ୍ୟାନ। ଅର୍ଥାତ୍ ମୁଁ ଶ୍ରବଣ କରିବି, ଶାସ୍ତ୍ର ଶ୍ରବଣ କରି ମୁଁ ଜାଣିଲି ଯେ ମୁଁ ଭୋକ୍ତା ନୁହେଁ, ମୁଁ ଭକ୍ତ, ମୁଁ ଡୁଅର ନୁହେଁ, I am witness. ଦେଖନ୍ତୁ, I am not doer, I am not enjoyer, I am witness. ମୁଁ ସାକ୍ଷୀ, ମୁଁ ଭୋକ୍ତା ନୁହେଁ। ଜ୍ଞାନ ହେଇଗଲା। ତାପରେ ଯୋଗ। ଯୋଗ ମାନେ ହେଲା ଇନକ୍ୱାରି କରିବା। ଯଦି ମୁଁ ସାକ୍ଷୀ, ମୁଁ ଭୋକ୍ତା ଭାବ ଅନୁଭବ କରୁଛି କାହିଁକି? ଯଦି ମୁଁ ଭୋକ୍ତା, ସୁଷୁପ୍ତି ସମୟରେ ଭୋକ୍ତା ଭାବ ଯାଉଛି କୁଆଡେ? ଏକୁ କୁହାହେଲା ମନନ। ତାପରେ ନିଦିଧ୍ୟାସନ। Who am I? ସୁଷୁପ୍ତି କହୁଛି I am non wanting person, ଜାଗ୍ରତ କହୁଛି I am wanting person. ବ୍ୟବସ୍ଥିତି ହିଁ, ମୁଁ ନିଜକୁ କୋଉଥିରେ ରଖିବି? ଜ୍ଞାନ ହେଲା ଶ୍ରବଣ, ଯୋଗ ହେଲା ମନନ, ବ୍ୟବସ୍ଥିତି ହେଲା ନିଧିଧ୍ୟାସନ। ତେଣୁ ଗୋଟିଏ ସିଦ୍ଧାନ୍ତକୁ ଆପଣ ଧରନ୍ତୁ, ଯୋଉ ସିଦ୍ଧାନ୍ତକୁ ଆପଣ ଗ୍ରହଣ କଲେ ତାକୁ କୁହାଗଲା ଶ୍ରବଣ। ଦିନ ଆମେ ବର୍ତ୍ତମାନ ଦେଖିଲେ ଦି ପ୍ରକାର ମୁଁକୁ ଆମେ ଅନୁଭବ କରୁଛେ। ଗୋଟେ ମୁଁ କେବେ ବି ପରିବର୍ତ୍ତନ ହଉନି, ଠିକ ନା ଭୁଲ ଟିକେ ଧ୍ୟାନ ଦେଇକିରି ଶୁଣନ୍ତୁ। ଦି ପ୍ରକାର ମୁଁ ଆମେ ଅନୁଭବ କରୁଛେ, ଗୋଟେ ମୁଁ କେବେ ବି ପରିବର୍ତ୍ତନ ହଉନି, ଆଉ ଗୋଟେ ମୁଁ ସଦାବେଳେ ପରିବର୍ତ୍ତନ ହଉଛି, ever changing and never changing. ଯୋଉ ମୁଁ କେବେ ପରିବର୍ତ୍ତନ ହଉନାହିଁ, ଯୋଉ ମୁଁ କେବେ ପରିବର୍ତ୍ତନ ହଉନାହିଁ, ସେ ମୁଁ ହେଲା କଣ ନା ଆତ୍ମା। କେବେ ବି ସେ ପରିବର୍ତ୍ତନ ହଉନି। ଆଉ ଗୋଟେ ମୁଁ ପରିବର୍ତ୍ତନ ହଉଛି, ମୁଁ ମା, ମୁଁ ବାପା, ଇଏ ଆସୁଛନ୍ତି ଏବଂ ଯାଉଛନ୍ତି, କାରଣ ଦିନ ସାରା ମୁଁ ମା ନୁହେଁ, ଦିନ ସାରା ମୁଁ ବାପା ନୁହେଁ। ତେଣୁ ଜ୍ଞାନ, ଯୋଗ, ବ୍ୟବସ୍ଥିତି, ତିନିଟା ଯାକ ଜୀବନ ମୂଲ୍ୟ ଶେଷ ହେଲା। ବର୍ତ୍ତମାନ 4 ନମ୍ବର ଜୀବନ ମୂଲ୍ୟ ହଉଛି କଣ ନା 4 ନମ୍ବର ଜୀବନ ମୂଲ୍ୟ ହଉଛି ଦମ। କାରଣ କ୍ରମ ଅନୁସାରେ ଦେଖିଲେ ଭଲ ଲାଗେ। ଦମର ଅର୍ଥ ହଉଛି ଇନ୍ଦ୍ରିୟରେ ସଂୟମ। ସତ୍ୱ ସଂଶୁଦ୍ଧି ହଉଛି ସଦ୍ଭାବନା, ଆଉ ଦମ ହଉଛି ବ୍ୟବହାର। ବ୍ୟବହାର କରୁଥିବା ସମୟରେ ଆମ ଇନ୍ଦ୍ରିୟ ଉପରେ ଆମର ନିୟନ୍ତ୍ରଣ ହବା ଉଚିତ। ଯାହା ନ କହିବା ଉଚିତ ତାକୁ ଜମା କହିବାନି, ଯାହା ନ ଦେଖିବା ଉଚିତ ତାକୁ ଜମା ଦେଖିବାନି। ତେଣୁ ଦମ ଶବ୍ଦର ଅର୍ଥ ହଉଛି ଦିଟା। ପ୍ରଥମ ଅର୍ଥ ହଉଛି ଜ୍ଞାନେନ୍ଦ୍ରିୟରେ ନିୟନ୍ତ୍ରଣ, ଦ୍ୱିତୀୟ ଅର୍ଥ ହଉଛି କର୍ମେନ୍ଦ୍ରିୟରେ ନିୟନ୍ତ୍ରଣ। ଯାହା ନ କରିବା ଉଚିତ ମୁଁ ଯେମିତି କରିବି ନାହିଁ, ଯାହା ନ କରିବା ଉଚିତ ଅର୍ଥାତ୍ ମୋର ବିବେକ ଅନୁସାରେ ମୁଁ ଯଦି ବୁଝିଲି ଏଟା କରିବା ଉଚିତ ନୁହେଁ, ତାହେଲେ ମୁଁ ତାକୁ କରିବି ନାହିଁ। ଯଦି ଏଟା କରିବା ଉଚିତ ତାକୁ ଅଧିକା କରିବି ନାହିଁ। ମନରେ ସଦ୍ଭାବନା, ଜ୍ଞାନେନ୍ଦ୍ରିୟରେ ସଂୟମ, କର୍ମେନ୍ଦ୍ରିୟରେ ସଦାଚାର। କର୍ମେନ୍ଦ୍ରିୟରେ ସଦାଚାର, ତାକୁ ଏଠି କୁହାଗଲା ଦମ। ଯଦି ଆମେ ମହର୍ଷି ପତଞ୍ଜଳିଙ୍କ ଅନୁସାରେ ଦେଖିବା, ମହର୍ଷି ପତଞ୍ଜଳି ଯୋଉ ସୋପାନ ତିଆରି କରିଛନ୍ତି, ପ୍ରଥମ ସୋପାନରେ ସେ ରଖିଲେ ୟମ, ଦ୍ୱିତୀୟ ସୋପାନରେ ସେ ରଖିଲେ ନିୟମ। ୟମ ହଉଛି ସଂସାର ସହିତ ସମ୍ପର୍କ ରଖିଲା ବେଳେ, ନିୟମ ହଉଛି ଏକୁଟିଆ ଥିଲା ବେଳେ। ଗୋଟେ ହେଲା ୟମ, ଆଉ ଗୋଟେ ହେଲା ନିୟମ। ୟମ ହଉଛି ଲୌକିକ ବ୍ୟବହାର। ଏଇ ପାଞ୍ଚଟା ଜିନିଷକୁ ପତଞ୍ଜଳି ବାଛିଲେ ଲୋକ ବ୍ୟବହାର ପାଇଁ। ଯିଏ ପାଞ୍ଚଟା ଜିନିଷକୁ ଧ୍ୟାନ ଦବ ତା ବ୍ୟବହାର କେବେ ବି ଭୁଲ ହବ ନାହିଁ। ତାକୁ କୁହାଗଲା ୟମ। ତାପରେ ନିୟମ। ନିୟମ ମାନେ ଏକୁଟିଆ ଥିଲା ବେଳେ କଣ କଣ ସେ ପାଞ୍ଚଟା ମୁଁ ଖାଲି କହିଦଉଛି ସଂକ୍ଷେପରେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ପାଞ୍ଚଟା ଜିନିଷ ହଉଛି ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ମୁଁ କାହିଁକି କହିଲି ସେ 10ଟା ଭିତରୁ ଏଇ ଦିଟା ଶ୍ଲୋକରେ କେତୁଟା ଦିଆଯାଇଛି। ପ୍ରଥମ ଶ୍ଲୋକରେ ଆସିବ ତପ, ଶୌଚ, ଦ୍ୱିତୀୟ ଶ୍ଲୋକରେ ଆସିବ ଅହିଂସା, ସତ୍ୟ। 10ଟାରୁ 4ଟା ଏଥିରେ ଅଛି। ତେଣୁ କଣ କଣ କୁହାଗଲା? ପତଞ୍ଜଳି କହିଲେ ଯେ ପ୍ରଥମେ ହଉଛି ୟମ, ତାପରେ ହଉଛି ନିୟମ। ସେ ନିୟମକୁ ଆଗେ ରଖି ନାହାନ୍ତି, ନିୟମ ହଉଛି ପର୍ସନାଲ, ତାପରେ ହଉଛି ଆସନ, ଆସନ ହଉଛି 3 ନମ୍ବର। ତେଣୁ ପ୍ରଥମେ ହଉଛି ୟମ। ୟମ ମାନେ କଣ ନା ଲୌକିକ ବ୍ୟବହାର। ପତଞ୍ଜଳି କହିଲେ ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ଏ ପାଞ୍ଚଟା ଜିନିଷ। ଯେତେବେଳେ ମୁଁ ଜଣଙ୍କ ସହିତ ବ୍ୟବହାର ହଉଛି, ଏ ପାଞ୍ଚଟା ଜିନିଷକୁ ମତେ ଧ୍ୟାନ ଦେବାକୁ ପଡିବ। ପ୍ରଥମେ ହଉଛି ଅହିଂସା। ଅହିଂସା ତ ଦ୍ୱିତୀୟ ନମ୍ବର ଶ୍ଲୋକରେ ଆସିବ। ଅର୍ଥାତ୍ ମୋର ବ୍ୟବହାରରେ ଅନ୍ୟ ଜଣେ ନିଜକୁ ଯେମିତି ଛୋଟ ବୋଲି ନ ଭାବୁ, ମୋର ବ୍ୟବହାରରେ ଅନ୍ୟ ଜଣେ ନିଜକୁ ଆଘାତ ଯେମିତି ନ ଭାବୁ। ଇଏ ହଉଛି ପ୍ରାକୃତିକ ନିୟମ। ଯାହାର ବ୍ୟବହାର ଯାହାକୁ ଛୋଟ କରିଦିଏ, ସେ ତାଠୁ ଦୂରେଇ ଯିବା ପାଇଁ ଚାହେଁ। ଆପଣଙ୍କର ବ୍ୟବହାର ମତେ ଯଦି ଛୋଟ କରିଦିଏ, ମୁଁ ବି ଆପଣଙ୍କଠୁ ଦୂରେଇ ଯିବି। ସେ ବାପା ହଉ ବା ପୁଅ ହଉ, ସେ ଗୁରୁ ହଉ ବା ଶିଷ୍ୟ ହଉ, it is natural law of the mind. ମୁଁ ଯଦି ମୋର ବ୍ୟବହାରରେ ଛୋଟ ହେଇଗଲି, ଏକୁ କୁହାଗଲା ବିନମ୍ରତା। ଆପଣଙ୍କର ବ୍ୟବହାରରେ ଯଦି ମୁଁ ଛୋଟ ହେଇଗଲି, ଏକୁ କୁହାଗଲା କଣ? ଈର୍ଷା, ଦ୍ୱେଷ। ତେଣୁ ସଜାଗ ରହିବା, ସଚେତନ ରହିବା। ପତଞ୍ଜଳି କହିଲେ ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ପାଞ୍ଚଟା ଜିନିଷ ଖାଲି କହିଦଉଛି, ତାର ବ୍ୟାଖ୍ୟା ମୁଁ କରୁନି। ତାପରେ ଏକୁଟିଆ ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ମୁଁ କାହିଁକି ଏକୁ ବାଛିଲି? ଦେଖନ୍ତୁ, 1 ନମ୍ବର ଶ୍ଲୋକରେ ସ୍ୱାଧ୍ୟାୟ ଅଛି, ତପ ଅଛି, ସ୍ୱାଧ୍ୟାୟ ଅଛି ଆଉ ତପ ଅଛି। ତେଣୁ ଭଗବାନ କହିଲେ ଦମ ମାନେ ଇନ୍ଦ୍ରିୟ ସ୍ତରରେ, ତାପରେ ହଉଛି ଦାନ। ଦାନ ଦାନ କାହିଁକି ଭଗବାନ ବାଛିଲେ ନା, ଦାନ ହଉଛି ଦ୍ରବ୍ୟ ଶୁଦ୍ଧି ପାଇଁ। ଦେଖନ୍ତୁ, ଅନ୍ୟର ଦୁଃଖକୁ ଦୂର କରିବା ପାଇଁ ଦାନ ଦିଆଯାଏ ନାହିଁ। ଆମ ଭିତରେ ଏକ ଭ୍ରାନ୍ତ ଧାରଣା ଅଛି, ଅନ୍ୟର ଅଭାବ ଏବଂ ଅନ୍ୟର ଅସୁବିଧାକୁ ଦୂର କରିବା ପାଇଁ ଦାନ ଦିଆଯାଏ। କିନ୍ତୁ ଶାସ୍ତ୍ରୀୟ ସିଦ୍ଧାନ୍ତ ହଉଛି ଦାନର ପ୍ରୟୋଜନ ହଉଛି ଦ୍ରବ୍ୟ ଶୁଦ୍ଧି। ଦାନର ପ୍ରୟୋଜନ ହଉଛି ଦ୍ରବ୍ୟ ଶୁଦ୍ଧି। କାହିଁକି ନା ଜଣେ ବ୍ୟକ୍ତି ଯେତେ ସଜାଗ ଏବଂ ସଚେତନ ରହିଲେ ମଧ୍ୟ ତା କର୍ମ କଲା ବେଳେ କିଛି ଭୁଲ ହେଇଯାଏ। ତେଣୁ ସେ ଭୁଲକୁ ସଂଶୋଧନ କରିବା ପାଇଁ ଆମ ଶାସ୍ତ୍ରରେ ଦାନର ବ୍ୟବସ୍ଥା କରାଯାଇଛି। ଧର୍ମ ଉପାର୍ଜିତ ବିତସ୍ୟ, ଧର୍ମ ମାର୍ଗରେ ଉପାର୍ଜନ ହଉଥିବ ଆଉ 10 ଅଂଶ ସମାଜର ସେବା ପାଇଁ ଦେଉଥିବ, ତାହେଲେ ଦ୍ରବ୍ୟରେ ଦୋଷ ଲାଗିବ, ନହେଲେ ଦୋଷ ଲାଗିବ। ଆମେ ଅଜାଣତରେ ରୋଷେଇ କରୁଥିବା ସମୟରେ କିଛି ପକ୍ଷୀ, ଛୋଟ ଛୋଟ କୀଟ ଜୀବ ମରିଯାଆନ୍ତି। ତେଣୁ ଦ୍ରବ୍ୟ ଦୋଷ ଶୁଦ୍ଧି ପାଇଁ ଦାନ। ଦାନ ବିଷୟରେ ଆଉ ଗୋଟେ ବିଚାର ଅଛି। ସନ୍ଥମାନେ କୁହନ୍ତି, ମଣିଷ ପାଖକୁ ଧନ ଆସିବାର ଦିଟା ବାଟ ଅଛି, ଯିବାର ତିନିଟା ବାଟ। ବିତସ୍ୟ ତ୍ରୟ ଗତି ଭବତି, ଦିଟା ବାଟ ଦେଇ ମଣିଷ ପାଖକୁ ଧନ ଆସେ, ଆଉ ତିନିଟା ବାଟ ଦେଇକିରି ମଣିଷ ପାଖରୁ ଧନ ଯାଏ। କେମିତି କଣ କଣ ବାଟ ନା, ଗୋଟେ ହେଲା ଧର୍ମ ଦ୍ୱାର, ଆଉ ଗୋଟେ ହେଲା ଅଧର୍ମ ଦ୍ୱାର। ଇଏ ହେଲା ଆସିବାର ଦ୍ୱାର। ଯିବାର ଦ୍ୱାର କଣ ନା ଉତ୍ତମ ଦ୍ୱାର, ମଧ୍ୟମ ଦ୍ୱାର, ଅଧମ ଦ୍ୱାର। ଏବଂ ଇଏ ହଉଛି ନିୟମ, ଯୋଉ ଧନ ଧର୍ମ ଦ୍ୱାର ଦେଇକିରି ଆସିଥାଏ, ସେ ଗଲା ବେଳକୁ ଉତ୍ତମ ଏବଂ ମଧ୍ୟମ ଦ୍ୱାର ଦେଇକିରି ଯାଏ। ଯିଏ ଅଧମ ଦ୍ୱାର ଦେଇକିରି ଆସିଥାଏ, ଅଧର୍ମ ଦ୍ୱାର ଦେଇକିରି ଆସିଥାଏ, ସେ ଗଲା ବେଳକୁ ଅଧମ ଦ୍ୱାର ଦେଇକିରି ଯାଏ। ଧର୍ମ ଦ୍ୱାର ଏବଂ ଅଧର୍ମ ଦ୍ୱାର ଏ ଆସିବା ବାଟ। ଉତ୍ତମ ଦ୍ୱାର ହଉଛି ଦାନ, ମଧ୍ୟମ ଦ୍ୱାର ହଉଛି ଭୋଗ, ଏବଂ ଅଧମ ଦ୍ୱାର ହଉଛି ଆମେ ପଇସା ହଜେଇ ଦବା, ଭୁଲିଯିବା, ସବୁ ସେ ନିକୃଷ୍ଟ ଦ୍ୱାର। ତେଣୁ ଋଷି କହୁଛନ୍ତି ଏକ ନମ୍ବରର ଦ୍ୱାରରେ ଆସୁ ଏବଂ ଦିଟା ଯାକ ଦ୍ୱାରରେ, ଧର୍ମ ଦ୍ୱାରରେ ଧନ ଆସୁ, ଉତ୍ତମ ଏବଂ ମଧ୍ୟମ ଦ୍ୱାରରେ ଧନ ଯାଉ, ତାହେଲେ ଦ୍ରବ୍ୟ ଶୁଦ୍ଧି ହବ। ଏବଂ ଇଏ ହଉଛି ନିୟମ। ଅଧର୍ମ ଦ୍ୱାରରେ ଆସିଲେ ଅଧମ ଦ୍ୱାରରେ ଯିବ। ଆଜ୍ଞା, ଏ ଋଷିମାନେ ଲେଖିଛନ୍ତି ତାଙ୍କର ନିରୀକ୍ଷଣ, ଜୀବନକୁ ପରୀକ୍ଷା କରିକିରି, ନିରୀକ୍ଷା କରିକିରି। ସଂସ୍କୃତରେ ଶ୍ଲୋକ ଅଛି, ବିତସ୍ୟ ତ୍ରୟ ଗତି ଭବତି ଭୋଗେନ ଦାନେନ। ତାପରେ ନେକ୍ସଟ ଜୀବନ ମୂଲ୍ୟ ହଉଛି ଯଜ୍ଞ। ଯଜ୍ଞ ହଉଛି ସେହି କର୍ମ ଯୋଉ କର୍ମ ପଛରେ ସ୍ୱାର୍ଥ ନଥାଏ କି ଅହଙ୍କାର ନଥାଏ। ଭଗବତ ଗୀତାରେ ଯଜ୍ଞ କହିଲେ ଘିଅ ନୁହେଁ କି ନିଆଁ ନୁହେଁ, ନିରହଙ୍କାର ଭାବରେ ଆଉ ନିସ୍ୱାର୍ଥପର ଭାବରେ। ଯୋଉ କର୍ମ ପଛରେ ଏଇ ଦିଟା ଜିନିଷର ଅଭାବ ହେଇଯାଏ, ସେଇ କର୍ମକୁ ଯଜ୍ଞ କୁହାଯାଏ। ନିରହଙ୍କାର ଆଉ ନିସ୍ୱାର୍ଥପର। ନିରହଙ୍କାର ମାନେ ଏ କର୍ମଟା ମୋ ଦ୍ଵାରା ହଉନାହିଁ, ଏ ପ୍ରଡକ୍ଟ ଅଫ କଲେକ୍ଟିଭ ଏଫର୍ଟ, ଏଟା ମୋ ପାଇଁ ହଉନାହିଁ, ସମସ୍ତଙ୍କ ଦ୍ଵାରା ସମସ୍ତଙ୍କ ପାଇଁ। ଏବଂ ଭଗବତ ଗୀତାର ଇଏ ହଉଛି ସିଦ୍ଧାନ୍ତ, ପ୍ରତ୍ୟେକ କର୍ମକୁ ଯଜ୍ଞରେ ରୂପାନ୍ତର କରିଦେବା ଉଚିତ। ସ୍ୱାର୍ଥ ରହିବନି କି ଅହଙ୍କାର ରହିବ। ଅହଙ୍କାର ରହିଲେ ଆମକୁ ଲାଜ ଲାଗେ, ସ୍ୱାର୍ଥ ରହିଲେ ଆମକୁ ଲୋଭ ଲାଗେ। ତେଣୁ ଅହଙ୍କାର ନାହିଁ କି ସ୍ୱାର୍ଥ ନାହିଁ, ନିରହଙ୍କାର ଭାବରେ ନିସ୍ୱାର୍ଥପର ଭାବରେ କରାଯାଉଥିବା କର୍ମକୁ ଯଜ୍ଞ କୁହାଯାଏ। ତାପରେ ହଉଛି ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ମାନେ ପ୍ରତ୍ୟେକ ଦିନ ଯେମିତି ଆମେ ଭୋଜନ କରୁଛେ ଶରୀର ପାଇଁ, ଭଜନ କରୁଛେ ମନ ପାଇଁ, କିଛି ଅଧ୍ୟୟନ କରିବା ଦରକାର। ନିୟମ ରଖିଦେବେ। ଶଙ୍କରାଚାର୍ଯ୍ୟ ତ କହିଲେ ବେଦୋ ନିତ୍ୟ ଅଧୀୟତା। ଯୋଉ ଶାସ୍ତ୍ର ଆପଣଙ୍କୁ ଭଲ ଲାଗୁଛି, ସେ ଗୀତା ହଉ, ଭାଗବତ ହଉ, ରାମାୟଣ ହଉ, ମୁଁ ପ୍ରତ୍ୟେକ ଦିନ କିଛି ପୃଷ୍ଠା ପଢିବି। ଟେବୁଲ ପାଖରେ ଗୋଟେ ରଖିଦେବେ, ଯେମିତି ତିନି ଥର ମୁଁ ବ୍ରେକଫାଷ୍ଟ, ଲଞ୍ଚ, ଡିନର କରୁଛି, କିଛି ମୁଁ ପଢିବି। ପଢିବି କାହିଁକି ନା ୟା ଦ୍ୱାରା ବୁଦ୍ଧି ତିଆରି ହବ। ସ୍ୱାଧ୍ୟାୟ, ସ୍ୱାଧ୍ୟାୟ, ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ମାନେ ପଢିବା, ବୁଝିବା, ବୁଝିବା ଶକ୍ତି ଏବଂ ବାଛିବା ଶକ୍ତି ବଢିବ। ତାପରେ ହଉଛି ତପ। ତପ ହଉଛି ସହିବା ଶକ୍ତିକୁ ବଢେଇବା। ମନକୁ ସବୁଦିନ ସକାଳେ ଉଠିଲେ ମୁଁ କହିବି, ମୁଁ ଶରୀର ଧାରଣ କରିଛି ମାନେ ମତେ କିଛି କଷ୍ଟ ସହିବାକୁ ପଡିବ ଆଉ ମତେ କିଛି କଷ୍ଟ କରିବାକୁ ପଡିବ। ତପସ୍ୟା ମାନେ କଷ୍ଟ ସହିବା ଆଉ କଷ୍ଟ କରିବା। ତପସ୍ୟା ହଉଛି ସହିବାର ଶକ୍ତିକୁ ବଢେଇବା। ବିଳାସ ବ୍ୟସନର ଜୀବନ ଯାପନ କଲେ ସହିଷ୍ଣୁତା କମି କମିଯାଏ। ଯାହାର ବିଳାସ ବ୍ୟସନ ଯେତେ ଅଧିକ, ତାର ସହିଷ୍ଣୁତା ସେତେ କମ। ଯାହାର ବିଳାସ ବ୍ୟସନ ଯେତେ କମ, ତାର ସହିଷ୍ଣୁତା ସେତେ ଅଧିକ। ତପସ୍ୟା କୌଣସି ଏକ ଉଚ୍ଚ ଲକ୍ଷ୍ୟକୁ ଆଖି ଆଗରେ ରଖି ଆସୁଥିବା କଷ୍ଟକୁ, ଆସୁଥିବା ଦୁଃଖକୁ ସହିବାକୁ ତପସ୍ୟା କୁହାଯାଏ। ତପସ୍ୟା ସମୟରେ କିଛି କଷ୍ଟ, କିଛି ଦୁଃଖ, କିଛି ଅସୁବିଧା, କିଛି ଜୀବନରେ ଏଇତକୁ ସହିବାକୁ ପଡିବ। ତାପରେ ଭଗବାନ କହିଲେ ଆର୍ଜବମ। ଆର୍ଜବ ମାନେ ହେଲା ସରଳତା। ଜଣଙ୍କୁ ମୁଁ ଯଦି ହାତ ଯୋଡିକିରି ପ୍ରଣାମ କରୁଛି, ସ୍ଥୂଳ ଶରୀରରେ ଯଦି ମୁଁ ପ୍ରଣାମ କରୁଛି, ସୂକ୍ଷ୍ମ ଶରୀରରେ ବି ମୋ ଭିତରେ ପ୍ରଣାମର ଭାବନା ରହିବା ଦରକାର। ଆଜି ଆମର ଓଲଟା। We say thank you, but we don't feel thank you. ଆମର ଆଚାର ଆଉ ବିଚାର ଆଉ ଭାବନା, ଏ ତିନିଟା ଯାକରେ ସମନ୍ୱୟ ରହିବା ଦରକାର। ଯଦି ମୁଁ ଜଣଙ୍କୁ ପ୍ରଣାମ କରୁଛି, ଇଏ ହେଲା କ୍ରିୟା, ଶରୀରର କ୍ରିୟା, ମନର ଭାବନାଟା ବି ସେଇପରି ହବା ଦରକାର। ଯଦି ମୁଁ ଜଣଙ୍କୁ ମା ଡାକୁଛି, ମନରେ ବି ମାର ଭାବନା ରହିବା ଦରକାର। ଖାଲି ପାଟିରେ ମା ଡାକିଲେ ହବନି। ଆମ ଚାକରାଣୀ ଆମକୁ ମା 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 ବୋଲି ଡାକୁଛି। ସେ ଆମକୁ ମା ମା ବୋଲି ଡାକେ, କିନ୍ତୁ ଆମକୁ ସେ ମା ମା ବୋଲି ଭାବେ ନାହିଁ। ତାର ପାଟିରେ ମା ଅଛି, ମନରେ ମା ନାହିଁ। ଆର୍ଜବ ମାନେ ତିନିଟା ଯାକ ସମାନ ହବା ଦରକାର, ବିଚାର, ଭାବନା, କ୍ରିୟା। ମୁଁ ଯଦି ତାକୁ ମା ବୋଲି ଡାକିଲି, ତା ପ୍ରତି ମୋର ମା ଭାବନାରେ ବି ମା ଥିବା ଦରକାର ଆଉ ବିଚାରରେ ବି ମା ଥିବା ଦରକାର, ଖାଲି କ୍ରିୟାରେ ନୁହେଁ। ଖାଲି କ୍ରିୟାରେ ଯଦି ସେ ମା, ଏକୁ କୁହାଗଲା କପଟତା। କ୍ରିୟାରେ ବି ମା, ଭାବନାରେ ବି ମା, ବିଚାରରେ ବି ମା, ଏକୁ କୁହାଗଲା ସରଳତା। ଆଉ ଗୋଟେ ଓଲଟା, କୁଟିଳତା। କୁଟିଳତା ହଉଛି କ୍ରିୟାରେ ଗୋଟେ ଜିନିଷ ଥିବ। ଯେମିତି ରାବଣ ମାରିଚକୁ ଯାଇକି ପ୍ରଣାମ କଲା, କହିଲା ମାମୁଁ ନମସ୍କାର। ମାରିଚ କହିଲା, ରାବଣ କଣ ମତେ ଆସିକି ପ୍ରଣାମ କଲାଣି? ତେଣୁ ତା ପଛରେ ଆଉ ଗୋଟେ କଣ ଉଦ୍ଦେଶ୍ୟ ଅଛି। ତାର ଉଦ୍ଦେଶ୍ୟ କଣ ଯେ ମାରିଚକୁ ହରିଣ କରିକିରି ପଠେଇବ। ତେଣୁ ଋଷି କହୁଛନ୍ତି, ଯାହାର କ୍ରିୟା ପଛରେ ଥିବା ଭାବନା ଏବଂ ଭାବନା ପଛରେ ଥିବା ବିଚାର ଭିତରେ ସମନ୍ୱୟ ନଥାଏ, ତାକୁ କୁହାଗଲା କୁଟିଳତା। ଏବଂ ବିଚାର ଅନୁସାରେ ଭାବନା, ଭାବନା ଅନୁସାରେ କ୍ରିୟା, ତାକୁ କୁହାଗଲା ଆର୍ଜବମ। ଏହିପରି ଭାବରେ ପ୍ରଥମ ଶ୍ଲୋକରେ ଏଇ ନଅଟି କଥା ଭଗବାନ କହିଛନ୍ତି। ଅଭୟಂ ସତ୍ୱ ସଂଶୁଦ୍ଧି, ଜ୍ଞାନ ଯୋଗ ବ୍ୟବସ୍ଥିତି, ଦାନମ ଦମଶ୍ଚ ଯଜ୍ଞସ୍ୟ ସ୍ୱାଧ୍ୟାୟ ତପମାର୍ଜବମ୍। ଅହିଂସା ସତ୍ୟମ କ୍ରୋଧ ତ୍ୟାଗ ଶାନ୍ତିରପୈଶୁନମ୍ ଦୟା ଭୂତେଷୁ ଲୋଲୁପ୍ତ୍ୱಂ ମାର୍ଦବಂ ହ୍ରୀରଚାପଲମ୍। ବର୍ତ୍ତମାନ ଆସିଲା କଣ ନା ଅହିଂସା, 2 ନମ୍ବର ଶ୍ଲୋକ ଅହିଂସା। ପତଞ୍ଜଳିଙ୍କର ନିୟମ ଅନୁସାରେ ଇଏ ହଉଛି ୟମ। ଅହିଂସା ହଉଛି ଦି ପ୍ରକାର। ଗୋଟେ ହଉଛି ଜୈନ ଧର୍ମର ଅହିଂସା, ଆଉ ଗୋଟେ ହଉଛି ସନାତନ ଧର୍ମର ଅହିଂସା। ଜୈନ ଧର୍ମର ଅହିଂସା କଣ? କାୟ ବାମ ପରପୀଡା ବର୍ଜନମ। କାୟିକ, ବାଚିକ, ମାନସିକ ଭାବରେ ପରପୀଡା ବର୍ଜନକୁ ଜୈନ ଧର୍ମର ଅହିଂସା କୁହାଯାଏ। କିନ୍ତୁ ସନାତନ ଧର୍ମର ଅହିଂସା ତାହା ନୁହେଁ। ସନାତନ ଧର୍ମର ଅହିଂସା କଣ? ହିତ ପ୍ରେରିତ ପୀଡା। ଯଦି ଆମେ ଅନ୍ୟକୁ ପୀଡା ନ ଦବା, ମା ପିଲାକୁ ଶାସନ ଯଦି କରିବନି, ସେ ମଣିଷ କେମିତି ହବ? ଡାକ୍ତର ଅପରେସନ କରୁଛି, ହିତ ପ୍ରେରିତ ପୀଡାକୁ ଅହିଂସା କୁହାଯାଏ। ତାର ପଛରେ ଇଣ୍ଟେନସନ ଟା କ୍ଲିୟର ରହିବା ଦରକାର। ଆକ୍ସନ ଟା ଯାଉ, ମା ଗାଳି ଦଉଛି, ମା ମାରୁଛି, କିନ୍ତୁ ତାର ଉଦ୍ଦେଶ୍ୟ କଣ? ଯଦି ମୋ ପିଲାକୁ ଶାସନ ନ କରେ, ସେ ବଡ ହେଲେ ଭଲ ମଣିଷ ହବନି। ତେଣୁ ହିତର ଭାବ ଉଦ୍ଦେଶ୍ୟ ରଖି ବାହାରକୁ ଯଦି ପୀଡା ଦିଆଯାଏ, ସନାତନ ଧର୍ମରେ ଏକୁ ଅହିଂସା କୁହାଯାଏ। ଯୁଦ୍ଧକୁ ବି ଅହିଂସା କୁହାଯାଏ। ତେଣୁ ଏଠି ଅହିଂସା ଶବ୍ଦର ଅର୍ଥ ହଉଛି ଆମର ଇଣ୍ଟେନସନ ଟା ଠିକ ରହିବା ଦରକାର, ହିତ ପ୍ରେରିତ ପୀଡା। ସନାତନ ଧର୍ମର ଇଏ ଅହିଂସା, ଇଏ ଜୈନ ଧର୍ମର ଅହିଂସା ନୁହେଁ। ତାପରେ ଭଗବାନ କହୁଛନ୍ତି ସତ୍ୟମ। ଦ୍ୱିତୀୟ ନମ୍ବର ଶ୍ଲୋକରେ 11ଟା ଅଛି, ଆଉ ଯୋଉ 10ଟା ଅଛି ଆମେ କାଲି ଦେଖିବା। କିନ୍ତୁ ଇମ୍ପୋର୍ଟାଣ୍ଟ ଏଥିରେ କଣ ହେଲା? ପ୍ରଥମ ତିନୋଟି ଅଭୟମ, ସତ୍ୟ ସଂଶୁଦ୍ଧି, ଜ୍ଞାନ ଯୋଗ ବ୍ୟବସ୍ଥିତି। ସେମିତି ଆସୁର ସମ୍ପତ୍ତିର ମୁଖ୍ୟ ତିନିଟା ହଉଛି କଣ? କାମ, କ୍ରୋଧ, ଲୋଭ। ପୁଣି କାଲି ଦେଖା। Thank you.